କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀଙ୍କୁ କ୍ରାଇମ୍‌ବ୍ରାଞ୍ଚ ମୁଖ୍ୟାଳୟରୁ ଚାନ୍ଦବାଲି ନିଆଯାଇଛି। ମାନସକୁ ଅପହରଣ କରାଯାଇଥିବା ସ୍ଥାନରେ ସିନ ରିକ୍ରିଏସନ କରିପାରେ ପୋଲିସ। ଅପହରଣର ଡେମୋ ଦେଖାଇପାରନ୍ତି ଶର୍ମିଷ୍ଠା। ରିମାଣ୍ଡର ଚତୁର୍ଥ ଦିନରେ କ୍ରାଇମ୍ ସ୍ପଟରେ ସିନ ରିକ୍ରିଏସନ କରିପାରେ କ୍ରାଇମ୍‌ବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ରଞ୍ଜନ ଏବଂ ନିରଞ୍ଜନକୁ ନେଇ କ୍ରାଇମ୍ ସ୍ପଟରେ କ୍ରାଇମ୍‌ବ୍ରାଞ୍ଚ ସିନ ରିକ୍ରିଏସନ କରିବ ବୋଲି ସୂଚନା ମିଳୁଛି। ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଥିବା ଦୟାଲ ଆଶ୍ରମ ଏବଂ ନୟାଗଡ଼ ବିଧିପାଟଣା ପାହାଡ଼କୁ ନେଇ ସିନ ରିକ୍ରିଏସନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଶର୍ମିଷ୍ଠା ଏବଂ ଅନ୍ୟ ସହଯୋଗୀମାନେ ହତ୍ୟାକାଣ୍ଡର ଡେମୋ ଦେଖାଇବେ। ଅଭିଯୁକ୍ତମାନଙ୍କୁ କ୍ରାଇମ୍‌ବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଥିବା ବେଳେ ଆଜି ହେଉଛି ରିମାଣ୍ଡର ଚତୁର୍ଥ ଦିନ। କେମିତି ଦୟାଲ ଆଶ୍ରମରେ ମାନସକୁ ହତ୍ୟା କରାଗଲା, ଏଥିରେ କାହାର କ'ଣ ସବୁ ଭୂମିକା ରହିଥିଲା, ମୃତଦେହ କେମିତି ବାହାରକୁ ନିଆଗଲା, ସେ ସବୁ ରହସ୍ୟ ଖୋଲିଦେଇଛି ରଞ୍ଜନ। ଗତକାଲି ଚଣ୍ଡିଖୋଲରୁ ଅନେକ ପ୍ରମାଣ ସଂଗ୍ରହ କରିଛି କ୍ରାଇମ୍‌ବ୍ରାଞ୍ଚ। ରଞ୍ଜନକୁ ସାଙ୍ଗରେ ନେଇ କ୍ରାଇମ୍‌ବ୍ରାଞ୍ଚ ଟିମ୍ ଚଣ୍ଡିଖୋଲ ଡୁବୁରି ରାସ୍ତାର ଏକ ବୁଦାମୂଳରୁ ମାନସ ବ୍ୟବହାର କରୁଥିବା ଇୟରଫୋନ୍, ଚପଲ ଜବତ କରିଛି। ଏ ଦୁଇଟି ଅଧାପୋଡ଼ା ଅବସ୍ଥାରେ ଅବଶ୍ୟ ମିଳିଥିଲା। ମୃତଦେହ ପୋତିଦେବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ବ୍ୟବହାର କରାଯାଇଥିବା କୋଦାଳ, ଗଇଁତି, ଅଖା, ଶାଢ଼ୀ ମଧ୍ୟ ଜବତ କରିଛି କ୍ରାଇମ୍‌ବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଗତକାଲି ଯେଉଁଭଳି ଭାବରେ ରଞ୍ଜନ ଗୋଟେ ପ୍ରକାର ସବୁ ଜିନିଷର ଖୁଲାସା କରିଦେଇଛି, ଅନେକ କିଛି ବଳିଷ୍ଠ ପ୍ରମାଣ ମଧ୍ୟ କ୍ରାଇମ୍‌ବ୍ରାଞ୍ଚ ଟିମ୍ ହାତରେ ଲାଗିସାରିଛି। ଆଜି ଚତୁର୍ଥ ଦିନରେ ସିନ ରିକ୍ରିଏସନ କରିପାରେ କ୍ରାଇମ୍‌ବ୍ରାଞ୍ଚ ଟିମ୍। ଏ ବାବଦରେ ସୂଚନା କ'ଣ ଆସୁଛି? କେଉଁ ସମୟରେ ସେମାନଙ୍କୁ ନିଆଯିବ ସମସ୍ତ ସ୍ଥାନଗୁଡ଼ିକୁ, କିଛି ବି ସୂଚନା ମିଳିପାରିଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ସୂଚନା ଦେବାକୁ ଚାହିଁବି, ପ୍ରାୟ 8ଟା ସମୟରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଜଣେ ଡିଏସପିଙ୍କ ସହିତ ଜଣେ ମହିଳା, ଅର୍ଥାତ୍ ଆମେ କହିବା ଝୁନା ଭୋଇ କିମ୍ବା ଶର୍ମିଷ୍ଠାଙ୍କୁ ନେଇ ଗୋଟେ ଟିମ୍ ସାଲେପୁର ରାସ୍ତା ଦେଇ ଯାଇଛି। ସେ ଆଳି ଯିବେ କି ସେ ଚାନ୍ଦବାଲି ଯିବେ ସେ ନେଇ କିଛି ସ୍ପଷ୍ଟ ହୋଇପାରିନି। ଯଦି ଆଳି କହିବା, ଆଳି ହଉଛି ଶର୍ମିଷ୍ଠାଙ୍କର ବାପଘର ଏବଂ ଯଦି ଚାନ୍ଦବାଲି କହିବା, ଚାନ୍ଦବାଲିରେ କ୍ୟାମେରାମ୍ୟାନ ମାନସକୁ ଅପହରଣ କରାଯାଇଥିଲା। ତେବେ ଯାହା ସୂଚନା ମିଳୁଛି, ଗୋଟିଏ ଟିମ୍ ଯେହେତୁ ମୁଭ୍ କରିଛି ଏବଂ ତା ଦେହରେ ସେ ମହିଳା ଜଣକ ଅଛନ୍ତି, କିଛି ଏଭିଡେନ୍ସ କଲେକ୍ସନ କରିବା ପାଇଁ ଯଦି କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିବାର ଆଶଙ୍କା କରାଯାଉଛି। ଯାହା ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ଯୋଉ ଟିମ୍ ଚାନ୍ଦବାଲି ଅଭିମୁଖେ ଯାଇଛି, ସେ ଟିମ୍ ସେଠୁ ବାହାରିବା ପରେ ଆଉ ବାକି ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ରଞ୍ଜନ, ନିରଞ୍ଜନ ଏବଂ ଆଉ ଜଣେ ଯୋଉ ମହିଳା, ତାଙ୍କୁ ନେଇକି ଆପଣ ଯାହା କହୁଥିଲେ ଦୟାଲ ଆଶ୍ରମ ଏବଂ ନୟାଗଡ଼ରେ ଯୋଉଠି ମାରିକି ପୋତି ଦେଇଥିଲେ ଶବ, ସେଠି ଡେମୋ ଦେଖେଇବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେହେତୁ ଆଜି ହଉଛି ଚତୁର୍ଥ ଦିନ ରିମାଣ୍ଡର, କାଲି ଗୋଟିଏ ଦିନ ରହିଛି ରିମାଣ୍ଡର, କାଲି 11ଟାରୁ 12ଟା ଭିତରେ ହାଜର କରାଯିବ। ତେଣୁକରି ଆଜି ସମସ୍ତ ତଦନ୍ତ ଶେଷ କରିବ ବୋଲି ଆଶା କରାଯାଉଛି। ସେଇ ଅନୁସାରେ ଯଦି ଆମେ ଦେଖିବା, ସେ ଟିମ୍ ଚାନ୍ଦବାଲିରୁ ବାହାରିଲେ ଏ ଟିମ୍ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରୁ ଭୁବନେଶ୍ୱର ଯିବ ଏବଂ ଭୁବନେଶ୍ୱର ଦୟାଲ ଆଶ୍ରମ ପରେ ପୁଣି ନୟାଗଡ଼ ଯିବାର ସମ୍ଭାବନା ଅଧିକ ଯଥେଷ୍ଟ ରହିଛି। ତେବେ ଗୋଟିଏ କଥା ଆମେ ସ୍ପଷ୍ଟ ଯେ ଗୋଟିଏ ଟିମ୍ ସକାଳୁ ମୁଭ୍ କରିଛି ଏବଂ ଆଉ ଗୋଟେ ଟିମ୍ ପ୍ରସ୍ତୁତ ହଉଛି ଯିବା ପାଇଁ, କିନ୍ତୁ କେଉଁଠିକି ଯିବ ସେ ନେଇ କିଛି ସ୍ପଷ୍ଟ ସୂଚନା ଯଦିଓ ମିଳିନି। କାହିଁକି ନା କାଲି ଆପଣ ଯେତେବେଳେ ଜାଣିଥିବେ, ରଞ୍ଜନ ସବୁ ଜିନିଷ ସତ କ୍ରାଇମବ୍ରାଞ୍ଚ ଆଗରେ କହିଛି ଏବଂ ସୂଚନା ଅଛି ଗତକାଲି ରାତି ସାରା ସମସ୍ତଙ୍କୁ ମାରାଥନ ଜେରା କରାଯାଇଛି। ରଞ୍ଜନ ଯେତିକି ତଥ୍ୟ ଦେଇଛନ୍ତି, ସେ ତଥ୍ୟକୁ ଆଧାର କରି ଅନ୍ୟମାନଙ୍କୁ ମଧ୍ୟ ସେଇ ପ୍ରଶ୍ନ କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ। ତେବେ ସମସ୍ତଙ୍କର ତଥ୍ୟକୁ ନେଇକି ଆଜି ମଧ୍ୟ ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି ଏବଂ ଆଉ ଯେ ଆଶା କରାଯାଉଛି 10ଟା ସମୟରେ ଆଉ ଗୋଟେ ଟିମ୍ ବାହାରିକି ଭୁବନେଶ୍ୱର ଅଭିମୁଖେ ଯିବ। କିନ୍ତୁ ଆଜି କ୍ରାଇମ ସିନ୍ ରିକ୍ରିଏସନ କରିବାର କାର୍ଯ୍ୟକ୍ରମ ରହିଥିବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ କିରଣ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।